ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ବହୁତ ଦିନ ପରେ ଭାଇ ମୁଁ ଆଜି ଆମ ଗାଁର ବାହାଘରରେ ସାମିଲ ହେଇପାରିବି। ଯେତେବେଳେ ବାହାଘର ହେଲା ସବୁ ସଦାବେଳେ କ୍ୟାଟରିଂ ପଡ଼ୁଥିଲା, ମୁଁ ସଦାବେଳେ ଯାଉଥିଲି ଏଠି। କିନ୍ତୁ ଆଜି ଯେଉଁ କ୍ୟାଟରିଂଟି ଅଛି, ତାଙ୍କର ଏଇ ବାହାଘର ଅଛି ଆମରି ପଡ଼ିଶା ଘର ପାଖର। ତ ତା ବାହାଘର ଦେଖିବା କ'ଣ କେମିତି ହେଉଛି। ଆଉ ଏଇଟା ଭାଇ ଝିଅ ବାହାଘର, ତ ଭାଇ ବହୁତ ଭଲ ଲାଗିବ। ଡିଜେ ଫିଜେ ଆସିବ, ପ୍ରସାଦ ଖାଇକି ଗାଁ ଭିତରେ ଯିବ, ବହୁତ ବଢ଼ିଆ ଲାଗିବ। ତ ଟାଇମ୍ ତ 12:30 ହେଇଗଲାଣି, ଆମେ ଆଉ ଗୋଟେ ଭିତରେ ଯିବୁ ହେରି। ଯେଉଁଠି ବାହାଘର ହେଉଛି, ଆମ ଗାଁ ମା କପରଚଣ୍ଡୀଙ୍କ ମନ୍ଦିର ରହୁଛି, ସେଠି ହେବ। ଆଉ ଦିନରେ ତ ଭାଇ ଖରା ହେବ, ଆଉ ଟିକେ ଅସୁବିଧା ହେବ ଖରା ଫରା ଯୋଗୁଁ, ତ ଆଡ଼ଜଷ୍ଟ କରିଦେବା। ଆମର ଏଇ ଭଉଣୀ ହେବ ତ ଘର ପାଖର। ତ ଚାଲନ୍ତୁ ଯିବା। ଆଉ 12:30 ହେଇଗଲାଣି, ଗୋଟେ ଭିତରେ ରେଡ଼ି ହେବା। ସେଠି ପହଞ୍ଚିବା ପରେ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା।
ଜଲ୍ଦି ଜଲ୍ଦି ଖେଳିଦେଲୁ, ଜଲ୍ଦି ଜଲ୍ଦି।
ଆରେ ଏମିତି କଣ କର?
ବର୍ତ୍ତମାନ ବାହାଘର ଶେଷ ହେଲା ଭାଇ, କ୍ୟାଟରିଂଟା ଆମର ଏଇନୁ ସରିଲା। ଦିନ 1ଟାରେ ଯାଇଥିଲୁ, ଏଇନୁ ଆସି ପହଞ୍ଚିଲୁ। ଭାଇ ଗୋଡ଼ ହାତ ପୁରା ବିନ୍ଧା ବିନ୍ଧି ହେଲାଣି ଭାଇ, କହନା। ବାହାଘର ବହୁତ ଭଲ ହେଲା ଆଉ ଭଲ ଭଲରେ ଭାଇ ଖାଇବା ପିଇବା ହେଇଗଲା, କିଛି ଝଗଡ଼ା ଝାଣ୍ଟି ନାହିଁ, ବହୁତ ବଢ଼ିଆ ଲାଗିଲା। ତ ଏବେ ମୁଁ ଭାଇ ଜଷ୍ଟ ଆସି ପହଞ୍ଚିଲି, ଆଉ ଟିକେ ଧୁଆ ଧୁଇ ହେଇକି ଘରେ ରେଷ୍ଟ ନେବି କି ନହେଲେ ଭାଇ ଚାଲନ୍ତୁ ଆଉ ବସିବା ତ ଭାଇ ଭଲ ଲାଗୁନି, ଟିକେ ବୁଲାବୁଲି କରିକି ଆସିବା ଭାରି। ଓ ଭାଇ, ଆଜି ବହୁତ ପରିଶ୍ରମ, ଖରାକୁ ଖାଲି ଦେହ ଭାଇ ଜଳୁଥିଲା, ଗରମ ଏତେ ଜୋର ହେଉଥିଲା ଯେ ଗୋଡ଼ ଗୁଡ଼ା ବି ଭାଇ ପୁରା ବିନ୍ଧା ବିନ୍ଧି ହେଲାଣି ଅଲଗା ପ୍ରକାର। ସେ ସବୁ ବଫେ ନହେଇକି ସିଟିଂରେ ଖାଇବେ ସବୁ। କାନମୁଣ୍ଡି ଖାନମୁଣ୍ଡି ସବୁ ତାତି ଯାଇଛି। ତ ଚାଲନ୍ତୁ ଟିକେ ବୁଲାବୁଲି କରିକି ଆସିବା ଗାଁ ଆଡ଼ୁ। ସାଙ୍ଗମାନେ, ବାହାଘର ତ ସରିଗଲା ଆଉ ଗାଁରେ ବି ବୁଲାବୁଲି ସରିଗଲା। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ବହୁତ ରାତି ହେଇଗଲାଣି, ରାତି 10ଟା ପରେ ହେଇଗଲାଣି, 10:30 ପାଖାପାଖି। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।